ମୋର ସାଉତ ପ୍ରଧାନ ମୁଇଁ ଯୋଉ ରାଜପୁର ସାପାଣିର ପୁଅ ହେମସରପଡ଼ାର ଗାଁରେ ମୁଇଁ ଜଇ ଏଡ଼େ ଜୁଆର ହଉଛି। ମୋର ମା ସାନ୍ତାଣୀକୁ ମୁଇଁ ନମସ୍କାର କରୁଛି। ମୋର ବସଥିବା ଧର୍ମାଶ୍ରମ ଜଜ ସାରକୁ ମୁଇଁ ଖାଲି ତ ଜୁଆର ହଉଛି ତ ହଉଛି ହଉଛି। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଆମ ଇଦରପୁର ଗାଁରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଦଣ୍ଡ ହେବାକୁ ଯାଉଛି। ଏ ହେମସରପଡ଼ା କୁରାଶଳ ରାଜପୁର ଆପଣଙ୍କୁ ମୁଇଁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳାର ସହିତ ଏ ଦଣ୍ଡକୁ ଦେଖିବା ହେବ। ତୁ କିଛି ବାରି ପାରୁନୁ କେ? ମୁଇଁ ତ ନିଶାରେ ଅଛି, ମୁଇଁ କିନା କରିବି? ମୋ ମାଇକିନା ଆଗେ କରିବି ନା ମୁଇଁ କରିବି? ମୁଇଁ ଆଉ ଆଇବିନି, ମୁଁ ଆଇବି ନା। ଏ ମତେ ବାଟ ଛାଡ଼ି ଦବ। କାଳେ ବାଜିବ, ମତେ ବାଟ ଛାଡ଼ି ଦବ, ଏ ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ଆମରି ଜନମ ତୁମରି ସେବାରେ, ସେବା ବୃତ୍ତି ଥାଉ ଜନମ ଜନମ। ଆମରି ଜନମ ତୁମରି ସେବାରେ, ସେବା ବୃତ୍ତି ଥାଉ ଜନମ ଜନମ। କାମୁଣ୍ଡା ଘର କରିଛି ମୋହର, ବଡ଼ ଛପର ସାନ୍ତେ ମୋର। କାମୁଣ୍ଡା ଘର କରିଛି ମୋହର, ବଡ଼ ଛପର ସାନ୍ତେ ମୋହର। ସବୁ କାମ ସରିଯିବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ, ମତେ ବାଟ ଛାଡ଼ି ଦବ।
ହ୍ୟାଲୋ, ଏ ପୁଅ, ଏ ଏ ଏ ଏ ଏ ବାଦ୍ୟ କର ଏଇ ବଟୁ, ଏ ବେହତର ପୁଅ, ଏ ଏ ଏ ଏ, ଆରେ କଣ ହେଲା, କଣ ହେଲା, କଣ ଏ? ଆରେ ଆଜି ତା ଦରମା ବନ୍ଦ, ଆଜି ତା ଦରମା ବନ୍ଦ। ଏଟା ମଦ ପିଇ ଦେଇଛି। ଆରେ ଏ ଅନାମ ଅନାମ, ଏ ଅନେଇଲୁ ଅନେଇଲୁ, ଏ ପୁଅ, ଏ ପୁଅ, ଏ ପୁଅ, ଏ ପୁଅ।
ଏ ସଡୁ, କିରେ ସାଉ ଡାକୁତି ସଡୁ।
ଆଉ ତ ହବ ନ ହବ ଆଉ।
ଏ ଅନାମ, ଆରେ ଅନାମ, ଆରେ ଉଠୁ ଏଠୁ। ଏ ତତେ ବାଟ ଛାଡି ଦେଇଛୁ ଆମେ, ତୋ ରୂପ ରେଖ ଦେଖି ପ୍ରଥମରୁ ଛାଡି ଦେଇଛୁ ବାଟ। ଏଠି ଅନେଇଲୁ ଏ ପୁଅ।
କେତେ ଘରେ ପିଇଛି କେଜାଣି।
ହେ କିଏ କିରେ? ହେ କିଏ କିରେ? ହେ କିଏ କିରେ? ହେ କିଏ କିରେ?
ଏ ସଡୁ।
ହେ କିଏ କିରେ? ହେ କିଏ କିରେ? ହେ କିଏ କିରେ?
କେବେ ଧାନେ?
ଆରେ ମଇଧରପୁର ସାହୁ କହୁଛି ତ ସାହୁ, ଏଟା ଅନେଇଲୁ।
ମୁଇଁ କା ପାରୁନି ପାରୁନି ପାରୁନି।
ଆଉ ଟିକେ ଅନେଇଲୁ, ଆରେ ଅନେଇଲୁ ଟିକେ।
କେବେ ଧାନେ ଡାକୁଛନ୍ତି?
ଆରେ ଆରେ ଇଆଡ ନା ଏ।
ଏ ଇଆଡ଼େ।
ଆଉ ତୋର ଦରମା ବନ୍ଦ କର, ଆଜି ଦରମା ଦିଆ ହବନି। ନା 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 ନା, କାନ୍ଦିବା ଦେଖାନି, ତୋ ଦରମା ବନ୍ଦ, ବସ୍, ତୋ ଦରମା ନାହିଁ।
ପଦାନେ ଜୁହାର ହଉଛି।
ଆରେ ମରିବା ପର୍ଯ୍ୟନ୍ତ ବଞ୍ଚିଥା ବାପା, ମରିବା।
ପଦାନେ ନମସ୍କାର ହଉଛି।
ମରିବା ପର୍ଯ୍ୟନ୍ତ ବଞ୍ଚିଥା।
ତତେ କ୍ଷମା ନାହିଁ ବେ।
ହଉ, ହଁ, ଏ ପୁଅ, ଏ ପୁଅ, ଯାହା ତ କଲ କଲ ବାପା, ଯାହା କଲ।
ପଦାନେ ନମସ୍କାର।
ଆରେ ବୁଝିଲି ଭାଇ, ତୋ ନିଶା।
ପଦାନେ ଜୁହାର।
ଜୁହାର, ଆଶୀର୍ବାଦ।
ପଦାନେ ପୋଲିସ ଡାକିବ।
ପୁଲିସ ଡାକିବି ନାହିଁ? ହବ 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 ବାବା। ଏ ଗୋଟେ କାମ କର, ରେଡି। ଏ ରହ, ଶୁଣୁ ଶୁଣୁ ତ ରହ ନା, ତମେ ତାଙ୍କୁ ଡାକି ଦିଅ, ସେ ଅଧା କାମ କରିଦେବେ, ମୁଁ ପୁଲିସ ଡାକିବି, ନହେଲେ ପୁଲିସ ଡାକିବି। ହଁ, ତାଙ୍କୁ ଡାକ।
ମୋ ବାପ ମିଲିଟାରୀ, ମୁଁ ମିଲିଟାରୀ ଘର ପୁଅ।
ମିଲିଟାରୀ ଯା, ନିତ୍ୟକର୍ମ ତୁ ତୋର କରିବା, ଆମେ କର୍ମ କରିବୁ। ଯା, ଡାକ ଡାକ ଡାକ।
ପ୍ରାଚୀନ ଆଜ୍ଞା, ସାରେ ପ୍ରାଚୀନ ପ୍ରାଚୀନ। ସଡୁରେ ବହୁତ ଦିନ ହେଲା ବିଦେଶ ଆଡେ ଥିଲି। ଆମର ଗୋଟେ ନାଗିଛି ଶୋଇଛି ଚେପା ଚେପିଟେ, ଦେଖି ଚେପା ଚେପି ଟିକେ ହଉ। କିଲୋ ମୁଁ ତ ମାର ଜଇଁ, ମୁଁ ତ ଭାଇର ଭେଣେଇ ଡାକୁଛି ଡାକୁଛି ଡାକୁଛି। ଲୋ ଆସ ମୋ ପ୍ରାଣ ସଙ୍ଗାତ, ଆସ ମୋ ପ୍ରାଣ ସଙ୍ଗାତ। ଆଉ ବିଜେ ହେବେ ପରା ଗୁଣିଆ ମାତ, ବିଜ୍ଞ ପଣ୍ଡିତ ମୁହାଳି ସୁତ ଆସ ତୁରିତ। ଆସି ଝାଡ଼ୁ ବାଜେ ପ୍ରାଣ ସଙ୍ଗାତ।
ନମସ୍କାର।
ନମସ୍କାର।
ଶୀଘ୍ର ମାଣବସା ଗୁରୁବାର ମାର୍ଗଶିର ମାସ ଆସୁଛି। କେହି ଗୁରୁବାର ଆମିଷ କିମ୍ବା ମଦ ଭକ୍ଷଣ କରିବନି। ମା ସାନ୍ତାଣୀ ଆଗ ଗୁରୁବାର ଘର କେହି ଅସନା ରଖିବନି, ଛୁଆଙ୍କୁ ମାରିବନି, ପିନ୍ଧିଲା ଲୁଗାଟା କେବେ ପାରିକି ଶୋଇବନି, ସଞ୍ଜ ଗଡ଼ିଗଲେ ସଞ୍ଜ ଦୀପ ଦେବନି। ଛୋଟ ମୁହଁରେ ବଡ଼ କଥା କହିଦେଇ କରି ଯାଉଛି ଗୋ ମା ସାନ୍ତାଣୀ। ବାହାରିଲୁ ଆମେ ମେହେନ୍ତ୍ରାଣୀ। କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ଚିତ୍ରା ଶ୍ରାବଣୀ, ମୋ ଜୀବନଟା ମିଶି ସୂର୍ଯ୍ୟ। ବାହାରିଲୁ ଆମେ ମେହେନ୍ଦ୍ରାଣୀ, ବାହାରିଲୁ ଆମେ ମେହେନ୍ଦ୍ରାଣୀ, ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ଦ୍ରାଣୀ। କିଏ ସେ ଡାକୁଛି କରୁଥିଲି କଲିକି ମୋର ଚାବୁଡ଼ି ଛିପୁଛି। କିଏ ସେ ଡାକୁଛି କରୁଥିଲି ଚିଠି, କଲିକି ମୋର ଚାବୁଡ଼ି ଛିପୁଛି। ମାରି ବସି ଦେ ବୁଝୁଣି, ମାରି ବସି ଦେ ବୁଝୁଣି, ଚିତ୍ରା ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ଦ୍ରାଣୀ। ଛୋଟ ବଡ଼ ଭାଇ ଭଉଣୀ କହୁଛି ମୁଁ ତୁମକୁ, କହୁଛି ମୁଁ ତୁମକୁ। ପିତାମାତା ଆଶୀର୍ବାଦ ଗଢ଼େ ଭବିଷ୍ୟତକୁ, ଗଢ଼େ ଭବିଷ୍ୟତକୁ। ତାଙ୍କ ପାଦ ଧୂଳି ମସ୍ତକରେ ବୋଳି, ଧର୍ମ ପଥେ ଗଲେ ହେବ ଶକ୍ତିଶାଳୀ। ପିକୁ ବୁଝି ସାରିଲାଣି, ପିକୁ ବୁଝି ସାରିଲାଣି, ଚିତ୍ର ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ଦ୍ରାଣୀ। ବାହାରିଲୁ ଆମେ ମେହେନ୍ଦ୍ରାଣୀ, ଚିତ୍ର ଶ୍ରାବଣୀ, ବାହାରିଲୁ ଆମେ ମେହେନ୍ଦ୍ରାଣୀ।
ଏ ଚିତ୍ରା ଶ୍ରାବଣୀ ଦିଅ।
ଏଇଠି ଗୋ ବାପା, ଜୁହାର ହଉଛି ଗୋ ବାପା ଲଗେଇକିରି।
ବୁଢ଼ୀ ହେଇଥା ମା। ମାରେ ଏଇ ଚିତ୍ରା ଶ୍ରାବଣୀ, ଦି ଜଣ ଯାକ ଲକ୍ଷ୍ମୀ ପ୍ରତିମା ଭଳିଆ ଦିଶୁଛ ମା, ଆଉ ଭଲ ଉପଦେଶ ଗୁଡ଼ିଏ ଦେଲ।
ଆଜ୍ଞା। ଆଜ୍ଞା ବାପା।
କିନ୍ତୁ ତମର ସିଏ ଅଧା ଭାର ବହନ କରନ୍ତି କିଏ ତମ ପାଖରେ ଆସି ପହଞ୍ଚନ୍ତି, ତାଙ୍କୁ ଡାକିକି ଘରକୁ ନେଇଯା ମା।
ବାପା, ତମ ଜଇଁ ଆଇଛନ୍ତି?
ହଁ ଦେଖୁନ, ମୁଁ ତ ବାହା ଦେଇନି, ତମେ ଠାରାଠାରି ହେଇଯାଇଛ, ମୁଁ ଚିହ୍ନିନି।
ତମେ ତ ବାପା ବାହାଘରକୁ ଆଇଲନି, କେତେ ଗୁରେ ଝିଅ ହେଇଗଲେ ଯେ ଆଇଲନି। ଅତି କମରେ ହେଲେ ବି ବିପିଏଲ ଚାଉଳ 2 ବସ୍ତା ଦେଇଥାଏ ତ କେଡ଼େ ଖୁସି ହେଇଥାନ୍ତି।
ହଁ
କିଛି ଦେଲନି ବାପା, ମୁଁ ହେଠୁ ରାଗରେ ପଳେଇଗଲି।
ହଁ ହଁ, ମୁଁ ଦେଖିନି ତୁ କେତେବେଳେ ପଳେଇଲୁ, ଆଉ ମୁଁ ତ ଦେଖିନି।
ହଉ
ଦେଖ ଏଇଟା ତୋର ସ୍ୱାମୀ କଣ ଦେଖ।
ହଉ, ଦେଖୁଛି, ପଦାରେ କୁହ। ଆଉ କି କାରଣେ କିଏ ଡାକ, କି କାରଣେ କିଏ ଡାକ। କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ଏ କାର୍ତ୍ତିକ ପୂଜାରେ ଲୋକ ଅଧିକ, ବିବେକ ବିବେକ।
ନହେଲେ ଧରା ପଡିଯିବ ତମେ କଣ। କିଲୋ ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ସାଉ କଥା ମାନିବା, ସାଉ ସାହାନ୍ତଠୁ ପାହୁଣା ନେବା। ମିଠା ଝାଡୁ ଏତେ ମାନଲ।
ମାମା।
ମୋ ଶୁଣିଲ ଝାଡୁ କରିବା ମୋ କାମଲ। ଆମ ଝାଡୁକୁ ତମ ଝୁଡି ଉଠେଇ ପକେଇ ଦବା ପୁଡି। ଆମ ଝାଡୁକୁ ତମ ଝୁଡି ଇଲୋ ଉଠେଇ ପକେଇ ଦବା ପୁଡି। ଇଲୋ ମନେ ନ ହୁଅ ଛାନିଆଲୋ।
ତୁ ତ କିଏ?
ତମା ଜଇଁ।
କେତେ ନମ୍ବର?
ମୁଇଁ କି ତୋର ଯେତେଟା ଘଇତା ଥିବେ ମୁଁ ହେତିକି ନମ୍ବର ସିରିଆଲ।
ରେଜିଷ୍ଟର ଦେଖିଲେ କହିବି।
ରେଜିଷ୍ଟର ଦେଖିଲେ କହିବୁ। ଶଳା ତୋର HIV ହେଇସାରିବଣି ନାଇଁ କି ନା ଆଉ ନଥିବ କିଛି।
କିଛି ଆଣ୍ଟି ଗୁଆ ଘିଅ।
ଇଲୋ ମନେ ନ ହୁଅ ଛାନିଆଲୋ ନାଗରି, ମନେ ନ ହୁଅ ଛାନିଆ। ଆଉ ପିଜେ ହେବା ପରା ଗଞ୍ଜେଇ ଖିଆ, ପ୍ରାଣ ସଙ୍ଗାତ ମୁହାଡ଼ି ସୁତ ଝାଡୁ ଦେ ବାଟ ବିଜ୍ଞ ପଣ୍ଡିତ। ଏକ ଚାଲିଅଛି ଝାମୁ ଯାତ ଆସ ତୁରିତ।
ହେ ଚିଠି ମାଇଲେ ମୁଇଁ ଆସି ଚାଲି। ନୂଆ ନା ହୁଏ ପୁରୁଣା ଗାଇଲେ ମତେ ଭଲ ଲାଗେ। ହେ ଚିଠି ମାଇଲେ ମୁଇଁ ଆସି ଚାଲି। ହେମସର ବଡ଼ା ଗୋ ମୁଁ ଝାଡୁ ବାଲି। ହେମସର ବଡ଼ା ଗୋ ମୁଁ ଝାଡୁ ବାଲି। ହେ ଚିଠି ମାଇଲେ ମୁଇଁ ଆସି ଚାଲି। ହେ ଚିଠି ମାଇଲେ ମୁଇଁ ଆସି ଚାଲି। ହେମସର ବଡ଼ା ଗୋ ମୁଁ ଝାଡୁ ବାଲି। ହେମସର ବଡ଼ା ଗୋ ମୁଁ ଝାଡୁ ବାଲି। କିଏ ଡାକତେ ଖାଇ ମହୁଲି ସର୍ବଦା ଗୋ ମୁଁ ଝାଡୁ ବାଲି। ସର୍ବଦା ଗୋ ମୁଁ ଝାଡୁ ବାଲି। କିଏ ଡାକତେ ଖାଇ ମହୁଲି ସର୍ବଦା ଗୋ ମୁଁ ଝାଡୁ ବାଲି। ସର୍ବଦା ଗୋ ମୁଁ ଝାଡୁ ବାଲି। ସିଟି ମାଇଲେ ମୁଇଁ ଆସି ଚାଲି। ଲୁସ୍କୁଲୁସା ଲୁସ୍କୁଲୁସା ଗୋ ଆମ ଘଇତା, ମୋ ମାର ଜଇଁ, ପଚାରିବି ପଦେ କହିବ, ନହେଲେ ଜୁତା ମାଡ଼ ଦେଲା ଭାଇ। ଆଉ କୁହ ଏ କରି ଯୁଗରେ ଗୋ, କୁହ ଏ କରି ଯୁଗରେ। କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର। ଏ ମଲା ଗାଈ କିଏ ଦହନ କରେ ଯଜ୍ଞ ଥରେ, ଯଜ୍ଞ ଥରେ। ଗୁରୁ ଅଭୟ ତତେ ପଚାରେ ରଙ୍ଗମଞ୍ଚରେ।
ସଡୁରେ କଲା ପୁରୁଣା କିଏ ପଚାରେ ନୂଆ ନୂଆ ଗାଅ। ରାତିରେ ଡଲଫିନ ନାଇଟ୍ କୁ ଯିବ ଚାଲେ। ସବୁ ପୁରୁଣାଟା ହେଇପାରେ ନା ନୂଆଟା ହେଇପାରେ? ସବୁ ପୁରୁଣା, ନୂଆ ହେଲେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ତେଣୁକରି ପୁରୁଣା ଲୋକ ପୁରୁଣା ଧୀରେ କଚି ନାଚି ହେଇକି ହଲେଇ ଦୁଲେଇ ହଲେଇ ଦୁଲେଇକି ପୁରା ଲେଟ୍ରେ ପହଞ୍ଚିବ। ଆଉ ଫୁସ୍ ଫାସ 2 ମିନିଟରେ ଖୁସ୍ ନା ନା ନା, ହଲେଇ ଦୁଲେଇ ହଲେଇ ଦୁଲେଇ ହଲେଇ ଦୁଲେଇକି ପୁରା ଯିବ। ନା କହିଲା କଳି ଯୁଗରେ ମଲା ଗାଈ ଦହନ କିଏ କରେ ଯଜ୍ଞ ଅର୍ଥରେ? ଶଳା ମୋ ପ୍ରଶ୍ନ ମେରି ମରିବେ ସ୍ୱର୍ଗରେ। ସେ ପଚାରୁଥିଲା ଠକିଲୁ।
ଦେଖି
ଆଉ ଶୁଣ ହେ ବିଜ୍ଞ ପଣ୍ଡିତ, ହେ ଶୁଣ ବିଜ୍ଞ ପଣ୍ଡିତ, ଯାହା ତୁଚ୍ଛ କଲା ନାରୀ ଚୁରିତ, କହେ ପୁରିତ ବିଜ୍ଞ ପଣ୍ଡିତ। ଥିଲେ ପରା ରନ୍ତି ଦେବ ଶାସ୍ତ୍ର କଥିତ। ଆଜ୍ଞା ରନ୍ତି ଦେବ ସତ ଥିଲେ, ରନ୍ତି ଦେବ ସତ ଥିଲେ। ଗାଈ ଦହନ ଯଜ୍ଞ କାଳରେ ଶାସ୍ତ୍ର ମତରେ, ଶାସ୍ତ୍ର ମତରେ।
କେତେ ହସିବି?
ଯାଇ ପଚାରିବୁ ତ ଘରରେ ଶାସ୍ତ୍ର ମତରେ।
ହଉ, ରହିବନି ତ ବାକୁ ପାଇଛୁ ରହିବୁନି, ଆର କାହାକୁ ପାଇଲେ ସିନା ରହିବୁନି।
ସେ ଜାଣିକି ମୋ ଶ୍ୱଶୁର
ବା ପରା ଅଛି।
ନାହିଁ ବାପା,
ଅଦା ନେ, ତମେ ମୋ ଶ୍ୱଶୁର ହବ?
ହଁ, ହଁ ପରା, ସେ କୁଆଡେ ମୋ ଝିଅ କହୁଛି ମୁଁ।
ନାଇଁ, ଏଇ ଝାଟିଆଣିଟା ତମ ଝିଅ,
ଓହୋ, ହଉ ହଉ
କିଏ ତମ ଗାଁରେ ଏମିତି ଟୁକୁଲ ମନେ ଥିବ?
ଏଇ ଝାଟିଆଣିଟା।
ହଉ ହଉ, ରହ ରହ ରହ, ଟିକେ ଖେଞ୍ଚା ଖେଞ୍ଚି ହେବ, ତମ ବୟସ ଏଇଆ ହବ, ମୁଁ ଦେବି। ଏ ଯେ ମା ଶୁଣ,
ହଁ ବାପା କୁହ।
ଯଦି ସିଏ ନୁହେଁ, ମୁଁ ତ ଦେଖି ଯାଇନି, ତୁ ଯାଇଛୁ ଠାରି ଆଖି ଠାର ମାରି।
ନାଇଁ, ମୋ ଦଦା ଯାଇଥିଲେ, ତମେ ଯାଇନ।
ହଁ, ଯଦି ସିଏ ନୁହଁ, ବଙ୍କେଇକି ଆଣିବୁ ଯେ ବେଶୀ ଆସିବ ନା ସିଧା ଆଣିବୁ ଘିଅ ବାହାରିବ ଯେମିତି
ମୁଁ ଚଉପଟ ହେଲେ ବାହାର କରିଦେବା ଲୋକ।
କରିବୁ ତ?
ହଁ।
ବେଶୀ ବାହାର କରିବୁ, ବନ୍ଧା ହେବି ମୁଁ।
ଏ ନାନୀ,